ସୋନପୁର ସହର ବସ୍ଷ୍ଟାଣ୍ଡ ନିକଟ ଶୌଚାଳୟରୁ ଏକ ୧୦ ବର୍ଷୀୟ ନାବାଳକ ଉଦ୍ଧାର। ମାର ଫେରିବା ବାଟକୁ ଚାହିଁ ଘଣ୍ଟା ଘଣ୍ଟା ବିତିଗଲା। ଦିନ ଯାଇ ରାତି ହେଲା, କିନ୍ତୁ ମା ଫେରିଲା ନାହିଁ। ଏପଟେ ସୋନପୁର ବସ୍ଷ୍ଟାଣ୍ଡ ସ୍ଥିତ ଶୌଚାଳୟର ପ୍ରବେଶ ଦ୍ୱାରରେ ଚାତକ ଭଳି ମାକୁ ଚାହିଁ ରହିଥିଲା ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୋନପୁର ସହରରେ। ବାଳକର କହିବା ଅନୁସାରେ ତାଙ୍କ ଘର ବୌଦ୍ଧ ଜିଲ୍ଲା ସୁଲିଆରରେ ଓ ତା ମା ତାକୁ ଧରି ସମ୍ପର୍କୀୟ ଦିଅର ସହିତ ସୋନପୁର ଶୌଚାଳୟକୁ ସ୍କୁଟିରେ ଭୋର ୪ଟାରେ ପହଞ୍ଚିଥିଲେ। ଆମେ ମେଡିକାଲରୁ ଆସୁଛୁ କହି ପୁଅକୁ ଶୌଚାଳୟରେ ଛାଡ଼ି ସେହି ଯୁବକ ସହ ମା କୁଆଡ଼େ ଫେରାର ହୋଇ ଯାଇଛନ୍ତି। ରାତିରେ କିଛି ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଚାଇଲ୍ଡ ଲାଇନ୍ସ କର୍ମକର୍ତ୍ତାଙ୍କ ସହ ସୋନପୁର ପୋଲିସ ପହଞ୍ଚି ଗାଡ଼ି ଜବତ କରିବା ସହ ବାଳକକୁ ଉଦ୍ଧାର କରିଛି। ନାବାଳକଟି ଚତୁର୍ଥ ଶ୍ରେଣୀର ସାହୁ ବୋଲି ଜଣାପଡ଼ିଛି।
ଗତକାଲି ପାଖାପାଖି ସନ୍ଧ୍ୟା ୯ଟାରେ ମୋତେ ଗୋଟେ ଫୋନ୍ କଲ୍ ଆସିଥିଲା ବସଷ୍ଟାଣ୍ଡ ଏରିଆରୁ। ସେନେ ଦେଖାଗଲା ଜଣେ ଶିଶୁ ପାଖାପାଖି ୧୦ ବର୍ଷ, ବୌଦ୍ଧ ଅଞ୍ଚଳର। ଆଉ ତାକେ ଯେତେବେଳେ ଦେଖିଲେ ବସଷ୍ଟାଣ୍ଡ ଏରିଆରେ, ଆମକୁ ଫୋନ୍ କଲ୍ ଆସିଥିଲା ଏବଂ ଆମର ଚାଇଲ୍ଡ ଲାଇନ୍ ଟିମ୍ ଯାଇକି ସେ ପିଲାର ପାଖରେ ପହଞ୍ଚିଥିଲେ। ପିଲାଟା ସକାଳରୁ ହିଁ ଏକଲା ରହିଯାଇଥିଲା। ତାର କାକା ସାଙ୍ଗରେ ଆସିଥିଲା, କିନ୍ତୁ ତାର କାକା ତାକେ ଆସୁଛେ କହିକିରି ସନ୍ଧ୍ୟା ପର୍ଯ୍ୟନ୍ତ ନାଇଁ ଫିରଲେ। ପିଲାଟା ବହୁତ ହଡ଼ବଡ଼େଇ ଯାଇଥିଲା ନ। ଚାଇଲ୍ଡ ଲାଇନ୍ ଟିମ୍ ତାକେ ଉଦ୍ଧାର କଲେ। ଯେହେତୁ ସ୍କୁଟିଟା ଥିଲା, ପୋଲିସର ସହାୟତା ନେଲେ। CWC ଚେୟାରପର୍ସନଙ୍କର ଇଣ୍ଟରଫିୟରେନ୍ସରେ ତାକୁ ବର୍ତ୍ତମାନ ସୋନପୁର ଶିଶୁ ଗୃହରେ ସୁରକ୍ଷିତ ଭାବରେ ରଖାଯାଇଛି।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।